ଚିନ୍ତା କରିନେଲି।
କ'ଣ?
ତମେ ଡାକ୍ତରଙ୍କ ବିରୁଦ୍ଧରେ ଯିବ ଆଉ ମୁଁ ତାଙ୍କୁ ସମର୍ଥନ କରିବି।
ମାନେ?
ମୁଁ ଗଲାବେଳେ ତମକୁ ସବୁ ବାଟରେ ବୁଝେଇଦେବି, ଏବେ ଚାଲ। ମୋତେ ଲାଗୁଛି ଡାକ୍ତର ବାବୁ ଯଦି ଭାବିଥିବେ ଯେ ଆମେ ବିକିଙ୍କୁ ଆଉ ତାଙ୍କ ଔଷଧ ଦେବାନି, ତାହେଲେ ସେ ନିଶ୍ଚୟ ସେ ଲୋକକୁ ଫୋନ୍ କରିବେ ଯିଏ ବିକିର କ୍ଷତି କରିବାକୁ ଚାହୁଁଛି।
ଚାଲ, ତମ ପ୍ଲାନ୍ ଯଦି ସତରେ କାମ ଦେଇଥିବ ତାହେଲେ ଏବେ ସୁଦ୍ଧା ସେ ଫୋନ୍ କରିସାରିଥିବେ, ତାଙ୍କୁ ହାତେ ହାତେ ଧରିବା।
ଚିନ୍ତା କରନି, ସେ ବ୍ୟବସ୍ଥା ମୁଁ କରିସାରିଛି।
ମୋବାଇଲ।
ଯଦି ଦେବକୁ ତା ସ୍ତ୍ରୀ ଔଷଧ ନେବା ପାଇଁ ରାଜି କରିପାରିବା ନାହିଁ, ତାହେଲେ ଆମେ ଭିକୁକୁ କେମିତି ସମ୍ପୂର୍ଣ୍ଣ ପାଗଳ କରିପାରିବା?
ପ୍ଲିଜ୍ ଡକ୍ଟର, କିଛି ଗୋଟେ କରନ୍ତୁ, ନହେଲେ ମୋ ସମୟ ଟଙ୍କା ସବୁ ନଷ୍ଟ ହେଇଯିବ। ଦେବ ଠାରୁ ପ୍ରତିଶୋଧ ନେବା ପାଇଁ ଏଇଟା ଗୋଟେ ମୋର ସୁଯୋଗ ଥିଲା। ପ୍ଲିଜ୍ ଡକ୍ଟର, କିଛି ଗୋଟେ କରନ୍ତୁ।
ଠିକ୍ ଅଛି, ଆପଣ ବ୍ୟସ୍ତ ହୁଅନ୍ତୁନି। ତା ସ୍ତ୍ରୀ ଆଗେ ଦେବକୁ ନେଇ ମୋ ପାଖକୁ ଆସନ୍ତୁ, ମୁଁ ସେମାନଙ୍କୁ ମ୍ୟାନେଜ୍ କରିବା ପାଇଁ ଚେଷ୍ଟା କରିବି।
ଆଉ କ'ଣ ପାଇଁ ଚେଷ୍ଟା କରିବେ ଆପଣ? ବିକିକୁ ଭୁଲ ଔଷଧ ଦେଇ ତା ଅବସ୍ଥା ଆହୁରି ଖରାପ କରିବା ପାଇଁ?
ହେଲେ ଆମକୁ ତ ବିକିଙ୍କୁ ଠିକ୍ କରିବାକୁ ପଡ଼ିବ।
ମୋତେ ଲାଗୁନି ମୋ ଭାଇ ଆଉ କେବେ ଠିକ୍ ହବ।
ସାର୍, ଦୟାକରି ଖରାପ ଭାବନ୍ତୁନି, ମୁଁ ତାଙ୍କୁ ବୁଝେଇକି ଆଣୁଛି। ଆପଣଙ୍କ କଥା ଏବେ ମୋ ଫୋନରେ ରେକର୍ଡ ହେଇସାରିଛି। ଏବେ ଆପଣ କୁହନ୍ତୁ, କାହା କଥାରେ ଆପଣ ବିକିଙ୍କୁ ଭୁଲ ଔଷଧ ଦେଉଥିଲେ? କାହା ସହିତ କଥା ହେଉଥିଲେ ଏବେ ଆପଣ? କ'ଣ ହେଲା? ଉତ୍ତର ଦିଅନ୍ତୁ। କାହା ସହିତ ଫୋନରେ କଥା ହେଉଥିଲେ? କାହା କଥାରେ ବିକିକୁ ଭୁଲ ଔଷଧ ଦେଉଥିଲେ?
ଆପଣ ଆମର କୌଣସି କଥାକୁ ଅସ୍ୱୀକାର କରିପାରିବେନି। ଅର୍ଚ୍ଚନାଙ୍କ ମୋବାଇଲରେ ଆପଣଙ୍କର ସବୁ କଥା ରେକର୍ଡ ହେଇସାରିଛି। ଏବେ ଖାଲି ଆମକୁ କୁହନ୍ତୁ, ଏସବୁ ପଛରେ କାହାର ହାତ ଅଛି?
ଆପଣ କ'ଣ ସବୁ କହୁଛନ୍ତି ମୁଁ ବୁଝିପାରୁନି। ଦେଖନ୍ତୁ, ମୁଁ ଜଣେ ଡାକ୍ତର, ମୋ ରୋଗୀ ସହ ଏମିତି ଖରାପ କାମ ମୁଁ କାହିଁକି କରିବି?
ଅର୍ଚ୍ଚନା, ଇଏ ଏମିତି ମାନିବନି, ତାକୁ ରେକର୍ଡ଼ିଂ ଶୁଣ।
ଯଦି ଦେବକୁ ତା ସ୍ତ୍ରୀ ଔଷଧ ନେବା ପାଇଁ ରାଜି କରିପାରିବା ନାହିଁ, ତାହେଲେ ଆମେ ଭିକୁକୁ କେମିତି ସମ୍ପୂର୍ଣ୍ଣ ପାଗଳ କରିପାରିବା? ଠିକ୍ ଅଛି, ଆପଣ ବ୍ୟସ୍ତ ହୁଅନ୍ତୁନି। ତା ସ୍ତ୍ରୀ ଆଗେ ଦେବକୁ ନେଇ ମୋ ପାଖକୁ ଆସନ୍ତୁ, ମୁଁ ସେମାନଙ୍କୁ ମ୍ୟାନେଜ୍ କରିବା ପାଇଁ ଚେଷ୍ଟା କରିବି।
ଏବେ ଆଉ କିଛି କହିବେ? ଆପଣଙ୍କ ବିରୁଦ୍ଧରେ ଏବେ ଆମ ପାଖରେ ପ୍ରମାଣ ଅଛି। ସିଧା ସିଧା ନିଜ ଦୋଷ ମାନି ନିଅନ୍ତୁ ଆଉ କୁହନ୍ତୁ, କାହା କଥାରେ ଆପଣ ବିକିକୁ ଭୁଲ ଔଷଧ ଦଉଥିଲେ?